ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ ଅଛି। ଯାହା ମତରେ ଯିଏ କହିପାରିଲା, କିଏ କହିବ ଭଲ ହେଉଛି, କିଏ କହୁଛି ଖରାପ ହେଉଛି। ଯେଉଁମାନେ ପାଉଛନ୍ତି ସେମାନେ କହିବେ ଭଲ ହେଉଛି, ଯିଏ ନ ପାଉଛନ୍ତି ସେ କହିବେ ଖରାପ ହେଇଛି। This is the situation.
ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ ବ୍ରିଟିଶ ଶାସନ ଚାଲିଛି?
ପ୍ରାୟ ଚାଲିଛି, ପ୍ରାୟ ଚାଲିଛି, କିଛି କହିବାର ନାହିଁ, ନୋ ଡାଉଟ୍।
କୋଉ କୋଉ କ୍ଷେତ୍ରରେ ଆପଣ ଦେଖୁଛନ୍ତି?
ଏଭ୍ରି ଲୋକ ପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ, ସେମାନଙ୍କୁ ଉପେକ୍ଷିତ କରାଯାଉଛି।
ସେ କୁଆଡ଼େ ସେ ମାଉସୀ ବାହାରିଲାଣି ଯିବାକୁ।
ତେଣୁ ସେମାନଙ୍କୁ ଯଦି ପ୍ରାଧାନ୍ୟ ଦିଆଯାଉନି, ଲୋକମାନଙ୍କର ସୁବିଧା ବୁଝିବ କିଏ? ଅମଲା ବୁଝିପାରିବେନି ନା, ଅମଲା ବୁଝିପାରିବେନି କି ଅମଲା କିଛି କରିପାରିବେନି। ସେମାନେ କନଫାଇଣ୍ଡ ଗୋଟେ ସେ ଜାଗା ଉପରେ। ଏମାନେ ଫିଲ୍ଡରେ ବୁଲୁଛନ୍ତି, ଫିଲ୍ଡରେ ଦୁଃଖ ସୁଖ ବୁଝିଥାନ୍ତେ, ଏମାନଙ୍କୁ ଆଉଟ୍ କରାଯାଉଛି।
ଲୋକ ଜନପ୍ରତିନିଧି ଭାବେ ଅଛନ୍ତି, ସେମାନେ ହାତ ବାନ୍ଧି ବସୁଛନ୍ତି।
ବସୁଛନ୍ତି, ଏଇଟା ସିଧା କହିଦେଇଛି, ଜନପ୍ରତିନିଧିମାନେ ହାତ ବାନ୍ଧି ବସୁଛନ୍ତି। ସେମାନେ ଗ୍ରାଉଣ୍ଡ ବେସ୍ରୁ ଆସିଛନ୍ତି, ଯେଉଁମାନେ କି ଲୋକଙ୍କର ଦୁଃଖ ସୁଖ ବୁଝିପାରନ୍ତି, ଯେଉଁମାନେ କି ଲୋକଙ୍କର ଭଲ ମନ୍ଦରେ ଥାଆନ୍ତି। ଅଫିସ୍ ଷ୍ଟାଫ୍ କ'ଣ ଅଫିସ୍ ଭିତରେ ରହିବେ? They are confined in ଚାରି କାନ୍ଥ ଭିତରେ। ତାଙ୍କୁ ଇଏ କେମିତି ଉନ୍ନତି କେମିତି ହେବ?
ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି?
ପରିବର୍ତ୍ତନ, ସରକାର ପରିବର୍ତ୍ତନ ହେବା ନ ହେବା ଅଲଗା ଜିନିଷ, କିନ୍ତୁ ମାନସିକତା ପରିବର୍ତ୍ତନ ଦରକାର, ବୋଥ ଜନତା ଏବଂ ରାଜନେତା।